ନାଲକୋ କାରଖାନା ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ପ୍ରତିବାଦ ସଭା ହେଉଛି। ଯେତେବେଳେ ନିଜର ପେଟ ପାଟଣା କଥା ଆସିଥାଏ, ସେତେବେଳେ ସେହି ସମୟରେ ଲୋକମାନେ ତାଙ୍କର ପ୍ରତିବାଦ କରିଥାନ୍ତି ଯେ ତାଙ୍କ ପେଟ ପାଟଣା ଉପରେ ଯେତେବେଳେ ନାତ ପଡ଼ିଥାଏ, ସେଇ ଦୃଶ୍ୟ। ଇଏ ହେଉଛି ନାଲକୋ ପ୍ଲାଣ୍ଟର ଦୃଶ୍ୟ। ଏଠାରେ ସମସ୍ତ ଠିକା ସଂସ୍ଥାର ସଂଘର କର୍ମକର୍ତ୍ତାମାନେ ରହିଛନ୍ତି। ଯେତେବେଳେ ତାଙ୍କ କାର୍ଯ୍ୟ ଉପରେ ଆଞ୍ଚ ଆସିଥାଏ, ତାଙ୍କ ପେଟ ପାଟଣା ଉପରେ, ତାଙ୍କ ପାଖରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଉପରେ ଯେତେବେଳେ ଆଞ୍ଚ ଆସିଥାଏ, ସେହି ସମୟରେ ପ୍ରତିବାଦ ସଭା ହେଉଛି। ନାଲକୋ ଏବଂ ସିପିପିର ଦୁଇଟି ଯାକ ସଂସ୍ଥା ଏଠାରେ ଗୋଟିଏ ଜାଗାରେ ନାଲକୋ ସ୍ମେଲ୍ଟର ଆଗରେ ଏ ପ୍ରତିବାଦ ସଭା ହେଉଛି। କ'ଣ ପାଇଁ ଏ ପ୍ରତିବାଦ ସଭା, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଆଜି ଏମିତି କ'ଣ ହେଲା ଯେ ସମସ୍ତ ଠିକା ଶ୍ରମିକ ବା ଠିକାଦାର ସଂସ୍ଥା ଏଠାକୁ ଓହ୍ଲାଇ ଆସିଛନ୍ତି, ନାଲକୋ ପ୍ଲାଣ୍ଟ ଆଗରେ ପ୍ରତିବାଦ କରୁଛନ୍ତି?
ମୁଖ୍ୟ ଆକର୍ଷଣ ହେଉଛି ନାଲକୋ ବାଇବ୍ୟାକ୍ କରିବା ପାଇଁ ଯାଉଛି, ଯେଉଁଟାକି ଠିକାଦାର ସଂସ୍ଥା ମଧ୍ୟ ଖରାପ ହେବ ଏବଂ ଠିକା ଶ୍ରମିକଙ୍କର ମଧ୍ୟ ଆଗକୁ ବହୁତ ବଡ଼ ଖରାପ ହେବ। ତେଣୁ ଏ ଖରାପ କେମିତି ନ ହେବ, ଏହି ସଭା ମାଧ୍ୟମରେ ଆମେ କର୍ତ୍ତୃପକ୍ଷ, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ମଧ୍ୟ ଏକ ମେମୋରାଣ୍ଡ ପାଠ କରି ଦିଆଯିବ।
ନିହାତି ଭାବରେ ଯାହା କହିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଗୋଟିଏ ଦାବିପତ୍ର ଦେବେ, ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ, ଏଭଳି କାର୍ଯ୍ୟ ନ କରିବା ପାଇଁ ଗୋଟିଏ ଦାବିପତ୍ର ଆଜି ପ୍ରଦାନ କରାଯିବ। ଆଜ୍ଞା, କ'ଣ କହିବେ, ଇଏ କେତେ ଦିନର ସମସ୍ୟା? କେତେ ଦିନ ହେଲାଣି ଆପଣମାନେ ନାଲକୋ ସହ ଯୋଡ଼ି ହୋଇ ରହିଥିଲେ, ତାପରେ ଏମିତି କ'ଣ ହେଲା ଯେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଲେ?
ବର୍ତ୍ତମାନ ପରିସ୍ଥିତିରେ ନାଲକୋର NBCC କମ୍ପାନୀକୁ ନାଲକୋ ସମ୍ପୂର୍ଣ୍ଣ ଟେଣ୍ଡର ଦେବା ପାଇଁ, ସମ୍ପୂର୍ଣ୍ଣ କାମକୁ ଦେବା ପାଇଁ ମନସ୍ଥ କରିଛି। ତେଣୁ ଆମେମାନେ ଏଠି ଉଦାହରଣ ଦେଖୁଛୁ ଯେ ଜିନ୍ଦଲ ଆଉ ଭୂଷଣ କମ୍ପାନୀରେ ବାହାର କମ୍ପାନୀମାନଙ୍କୁ ଦେଇ ବାହାର ଲୋକଙ୍କ ଦ୍ୱାରା କାମ କରାଯାଉଛି, ଯାହାଦ୍ୱାରା ଲୋକାଲର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ବହୁତ ସଫରର ହେଉଛନ୍ତି। ବର୍ତ୍ତମାନ ଯଦି ନାଲକୋ NBCC company ସାଙ୍ଗରେ MOU କରି ଏଠି କାମ ଆରମ୍ଭ କରେ, ତାହେଲେ ଏହାଦ୍ୱାରା ବାହାରୁ ଭେଣ୍ଡର ଯେଉଁମାନେ ଅଛନ୍ତି NBCCର, ସେମାନେ ଆସି କାମ କରିବେ ଏବଂ ଆମର ଲୋକାଲ କଣ୍ଟ୍ରାକ୍ଟର ମାନେ ବଳି ପଡ଼ିଯିବେ। ତା ସହିତ ବାହାର ଭେଣ୍ଡରମାନଙ୍କ ଦ୍ୱାରା ଆସୁଥିବା ଶ୍ରମିକମାନେ କାମ କରିବେ ଏବଂ ଆମ ଶ୍ରମିକମାନେ ମଧ୍ୟ ବଳି ପଡ଼ିବେ। ତେଣୁ ନାଲକୋକୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଏବଂ ୱାର୍ଣ୍ଣିଂ କରୁଛୁ ଯେ ଏ କାର୍ଯ୍ୟରୁ NBCCକୁ MOUରୁ ନିବୃତ୍ତ ରଖନ୍ତୁ ଏବଂ ଶ୍ରମିକଙ୍କ ସ୍ୱାର୍ଥ ତଥା ଲୋକାଲ ଠିକାଦାରମାନଙ୍କର ସ୍ୱାର୍ଥକୁ ରକ୍ଷା କରନ୍ତୁ।
ଯାହା କହିଲେ ଯେ ଯେଉଁ ଦିନଠାରୁ ନାଲକୋ ଆରମ୍ଭ ହୋଇଛି, ସେହି ଦିନଠାରୁ ଏହି ଠିକାଦାରମାନେ ନାଲକୋ ସହ ଯୋଡ଼ି ହୋଇ ରହିଛନ୍ତି। ଯେତେବେଳେ ହଠାତ୍ ନାଲକୋ କର୍ତ୍ତୃପକ୍ଷ NBCC ଏକ କମ୍ପାନୀକୁ ୟାର ମେଣ୍ଟେନାନ୍ସ କାର୍ଯ୍ୟ ଦେଉଛି, ତାହା ପାଇଁ ଏ ପ୍ରତିବାଦ ସଭା। ଏହା ଟିକେ ଆମେ ଆଲୋଚନା କରିବା ଠିକା ସଂସ୍ଥାର ଯିଏ ସଭାପତି ରହିଛନ୍ତି, କ'ଣ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ, ଏ ପ୍ରତିବାଦ ସଭା କେତେ ସଫଳ ହେବ, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ସଭାପତି ରହିଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ସମସ୍ତ ଭାର ରହିଛି, ସମସ୍ତ ଦାୟିତ୍ୱ ରହିଛି, ତ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ଆଜି ତ ପ୍ରତିବାଦ ସଭା ହେଲା, କେତେ ସଫଳ ହେଲା, ଆଗାମୀ କାର୍ଯ୍ୟକ୍ରମ କ'ଣ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଠିକା କୋଅର୍ଡ଼ିନେସନ୍ କମିଟିର ସଭାପତି, ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ। ଆଜି ଯେଉଁ ମାରଣା ନୀତି ଆଜି ନାଲକୋ କରିଛି, ଆମେ ହେଲୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଦେଶର ଲୋକ। ଆମେ ଭାରି ସରଳ ବିଶ୍ୱାସୀ, ତରଳ ହୃଦୟ ଆମର। ଦୀର୍ଘ 40-45 ବର୍ଷ ହେଲା ନାଲକୋ ସହିତ ଆମେ ଜଡ଼ିତ ଅଛୁ। ନାଲକୋର ହାତ ଧରି ଆମେ ଚାଲିଛୁ ପ୍ରତ୍ୟେକ କ୍ଷେତ୍ରରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ନାଲକୋ ଯେତେବେଳେ କୋଭିଡ଼ ସମୟରେ ଯେ ବାପ ପୁଅ ମୁହଁକୁ ନ ଅନଉଥାଏ, ସେହି ସମୟରେ ଆମେ ନାଲକୋକୁ ଲାଭବାନ କରିଛୁ। ଆଜିକି 40 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଲାଭାଂଶ ବଢ଼ି ଚାଲିଛି। କ'ଣ ତାଙ୍କର ଅସୁବିଧା ହେଲା? ମୁଁ ଖାଲି ଗୋଟିଏ କୋଶ୍ଚିନ୍ ତାଙ୍କୁ କରିବାକୁ ଚାହୁଁଛି ଯେ କ'ଣ ତାଙ୍କର ଅସୁବିଧା ହେଲା ଯେ ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ ମାନେ ଠିକା ସଂସ୍ଥାକୁ ଆଣି ଏଠି ସମସ୍ତେ ଯେଉଁ ଅଛନ୍ତି ଠିକାଦାରମାନଙ୍କୁ ଉଚ୍ଛେଦ କରି ସେଇ ଠିକା ସଂସ୍ଥାକୁ NBCCକୁ ଦେବା ପାଇଁ ଆମେ ଯାହା ଶୁଣିବାକୁ ପାଉଛୁ। ଆମେ ଏଠି ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ନାଲକୋକୁ ଏଥିରୁ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ସେ ଭାବୁଛନ୍ତି ଆଜି ଯଦି ଠିକାଦାରମାନଙ୍କୁ ହଟେଇବେ, କାଲି ସକାଳେ ଯଦି NBC ସେ ଟେଣ୍ଡର କରେ, ତାର ନିଜସ୍ୱ ଅଛନ୍ତି ଭେଣ୍ଡର, ସେ ଭେଣ୍ଡରମାନଙ୍କ ସହିତ ଛୋଟିଆ ଟେଣ୍ଡର ଆଉ କରିବନି ନା, ସେ ବଡ଼ ବଡ଼ ଟେଣ୍ଡର କରିବ। ତାର ନିଜସ୍ୱ ଭେଣ୍ଡର ଆଣିକିନି ଅଣ ଓଡ଼ିଆ ଠିକା ମାନେ ଠିକା ଶ୍ରମିକମାନଙ୍କୁ ଆଣିକି ନିୟୋଜିତ କରିବ। ଏଠିକାର ପାରିପାର୍ଶ୍ୱିକ ଅଞ୍ଚଳ ଯେଉଁ 40-45 ବର୍ଷ ଧରି ନାଲକୋକୁ ସେବା ଯୋଗାଇ ଆସିଛନ୍ତି, ସେମାନେ ତାଙ୍କ ପେଟ ପାଟଣା ଉପରେ ନିଶ୍ଚିତ ତାଙ୍କର ପ୍ରଭାବ ପଡ଼ିବ। ତ ପୁରୁଣା ଇତିହାସକୁ ମୁଁ ଦୋହରାଇବାକୁ ଚାହୁଁନି। ଯଦି ପୁରୁଣା ଇତିହାସକୁ ଦୋହରାଇବାକୁ ଚାହିଁବି, ତାହେଲେ ନିଶ୍ଚିତ ଭାବରେ ନାଲକୋ କ୍ଷତିଗ୍ରସ୍ତ ହେବ। ଆଜି ଯଦି ସେ ଠିକା ସଂସ୍ଥାକୁ ସେ କାମ ଦେଉଛି, ଆମେ 25% ଲେସ୍ ନେଉଛୁ, ମାନୁଛୁ ଆମେ 25% ଲେସ୍ ନେଇଛୁ, କିନ୍ତୁ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ତାର ୟୁଜର ଯେଉଁମାନେ ଅଛନ୍ତି ସେମାନେ ସାଟିସ୍ଫାକ୍ଟୋରୀ ସାର୍ଟିଫିକେଟ୍ କାହିଁକି ଦେଉଛନ୍ତି? ଆମେ 25% ନେଲେ ସୁଦ୍ଧା ବି ଆମେ ପାଉଛୁ, ମାନେ ଭଲ କାମ କରୁଛୁ, ଯେହେତୁ ଆମ ଘରୁ ଶାଗ ପଖାଳ ଖାଇକିନା ଆସିକିନା କାମ କରୁଛୁ। ତାକୁ ଯଦି ଦେବ ଏଷ୍ଟିମେଟ୍ରୁ 25% ଅଧିକା, ତ ହାରାହାରି 50% ସେ ପଇସା ନେବ। ଆମକୁ ଗୋଟେ ନାଲକୋ ଗୋଟେ ଅନୁରୋଧ ରହିବ ଯେ ଆମକୁ ଗୋଟେ ସିଡ୍ୟୁଲ୍ କରାଯାଉ, ଏତିକି ରେଟ୍ରେ ତୁମକୁ କାମ ଦିଆଯିବ। ଆମ କାମ ଦେଲେ ନିଶ୍ଚିତ ଭାବରେ ଆମେ ଆଉ ନାଲକୋରେ ଭଲ କାମ କରିବୁ। ଆଉ ଯଦି ଏଥିରୁ ନାଲକୋ କ୍ଷାନ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଘଟିବ, ଯାହା ପରିଣାମ ହେବ, ସିଏ ନାଲକୋ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ। ଏଇଟା ଆମେ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଛୁ, ନାଲକୋ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣେଇଛୁ, ଆମର ଜିଲ୍ଲାର ଯେଉଁ କଲେକ୍ଟର ତାଙ୍କୁ ମଧ୍ୟ କାଲି ରାତିରେ ଆମେ ଜଣେଇଛୁ। ଲୋକପ୍ରତିନିଧିମାନଙ୍କୁ ଆମର ସ୍ଥାନୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଲୋକପ୍ରତିନିଧି ଆମର ଯେଉଁ ଏଠିକାର MLA Shri Pratap ପ୍ରଧାନଙ୍କୁ, ସ୍ଥାନୀୟ MP Shri Rudrapani ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। କେନ୍ଦ୍ର ମନ୍ତ୍ରୀ 27 28 ତାରିଖରେ ଏଠି ଭିଜିଟ୍ କରିବାକୁ ଆସିବେ। ୟାର ପ୍ରତିବାଦ ଆମେ କରିଛୁ, ଆମେ ତାଙ୍କୁ ଜଣେଇ ଗୁହାରି କରିଛୁ ଯେ ୟାର ତୁରନ୍ତ ସମାଧାନ କରାଯାଉ। ଆଉ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ 27 28 ତାରିଖରେ ଯାହାହେଲେ ୟାକୁ NBCC ବିତାଡ଼ିତ କରିବେ। ଆମର ଯେମିତି ଚାଲିଥିଲା ସେମିତି ଚାଲୁ। ଧନ୍ୟବାଦ।
ଯାହା ସଭାପତି ମହୋଦୟ କହିଲେ ଯେ ଯେଉଁଭଳି ଭାବରେ 40 ବର୍ଷ ହେଲାଣି ନାଲକୋକୁ ଲାଭାଂଶ ଦେଉଥିବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ଠିକା ସଂସ୍ଥାର। ମୁଁ କହିବି ଟିକେ ହାତମାନଙ୍କୁ ଦେଖେଇବେ, ସମସ୍ତେ କଳା ବ୍ୟାଚ୍ ପରିଧାନ କରିଛନ୍ତି। କଳା ବ୍ୟାଚ୍ ସହ ଏ ଯେଉଁ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦର ଗୋଟିଏ ଅହମ ଭୂମିକା ରହିଛି ଠିକା ସଂସ୍ଥାର। କାହିଁକିନା ଯେତେବେଳେ ନାଲକୋ ଲାଭାଂଶ ପାଇଥାଏ, ଲାଭାଂଶରେ ଯେଉଁଭଳି ଭାବରେ ନାଲକୋକୁ ଠିକା ସଂସ୍ଥା ପକ୍ଷରୁ ଯେଉଁଭଳି ଭାବରେ ଲାଭ ଦେଇଥିଲା ଏବଂ ମହାମାରୀ କରୋନା ସମୟରେ ବି ମଧ୍ୟ ନାଲକୋ କର୍ତ୍ତୃପକ୍ଷକୁ ଯେଉଁଭଳି ଭାବରେ ଲାଭାଂଶ ପ୍ରଦାନ କରିଥିଲା, ଲାଭାଂଶ ସହ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ମଧ୍ୟ ରହିଛି। ମୁଁ ଟିକେ ଆଉ ଟିକେ ଦେଖେଇବି, ଇଏ ହେଉଛି ସେହି ଶ୍ରମିକମାନଙ୍କ ପାଇଁ ଏଇ ପ୍ରତିବାଦ ସଭା। କାହିଁକିନା ଏଠାରେ ଯେତେ ଶ୍ରମିକ ଅଛନ୍ତି, ଯେତେବେଳେ NBCC company ଗୋଟିଏ ଆସିବ, NBCC company ଆସିବା ଦ୍ୱାରା ଏ ସମସ୍ତ ଶ୍ରମିକମାନଙ୍କୁ ବିତାଡ଼ିତ କରିଦେବାର ବି ମଧ୍ୟ ସୂଚନା ରହିଛି। ଏବଂ ଯାହା ସୂଚନା ରହିଛି ଯେ ଯାହା ସଭାପତି ମହୋଦୟ କହିଛନ୍ତି ଯେ ଗତକାଲି କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, MLA, MP ଏବଂ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀକୁ ବି ମଧ୍ୟ ଏ NBCC କମ୍ପାନୀକୁ ହଟାଇବା ପାଇଁ ବି ମଧ୍ୟ ଏକ ସୂଚନା ଦିଆଯାଇଛି। ଯାହା ସୂଚନା ରହିଛି ଯେ ଯଦି ଏ କାର୍ଯ୍ୟ ଯଥାଶୀଘ୍ର ନ ହୁଏ, ତାହେଲେ ଯେଉଁ ପ୍ରତିବାଦ ହେବ ଏବଂ ଯେଉଁ ଆନ୍ଦୋଳନ ହେବ, ଏଥିପାଇଁ ନାଲକୋ କର୍ତ୍ତୃପକ୍ଷ ହିଁ ଦାୟୀ ରହିବ ବୋଲି ସଭାପତି ମହୋଦୟ ଘୋଷଣା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.